କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର 21ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର 21ତମ ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା କୋର୍ଟ ନିକଟସ୍ଥ ଗୋକୁଳାନନ୍ଦ ସଙ୍ଗୀତ ସଦନରେ ଅନୁଷ୍ଠାନର ସଭାପତି ଡକ୍ଟର ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ସଭାପତି ଡକ୍ଟର ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସାମିଲ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜନା କରିଥିଲେ ଅନୁଷ୍ଠାନର ଉପସଭାପତି ଅମ୍ବିକା ପ୍ରସାଦ ଦାସ। ବିକାଶ ପରିଷଦ କୌଣସି ରାଜନୈତିକ ଦଳ ଓ ନେତାଙ୍କ ଦ୍ୱାରା ପରିଚାଳିତ ହୁଏ ନାହିଁ କି ଯେଉଁମାନେ ଏହି ସଂଗଠନ ସଦସ୍ୟ ଏଥିରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ସହିତ ଆଗାମୀ ଦିନରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଅଜୟ ସାମଲ, ବିଶିଷ୍ଟ ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା, ଗବେଷକ ଡକ୍ଟର ବାସୁଦେବ ଦାସ, ପ୍ରାକ୍ତନ ପୌର ପରିଷଦ ଧୀରେନ ସାହୁ, ବାମପନ୍ଥୀ ନେତା ଗୟାଧର ଧଳ, ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ, ବିଶିଷ୍ଟ ସାମ୍ବାଦିକ ଗଣେଶ ଚନ୍ଦ୍ର ସାମଲ, ସମାଜସେବୀ ମୁକ୍ତାର ଖାଁ, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ସାମାଜିକ ସମୀକ୍ଷା ୟୁନିଟ୍ର ରାଜ୍ୟ ସମ୍ପାଦକ ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଆହ୍ୱାନ କରିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ଗୋଟିଏ ବ୍ୟାନରରେ, ସେ ହେଉଛି ଜିଲ୍ଲା ବିକାଶ ପରିଷଦ। ସମସ୍ତ ମିଳିମିଶି ଜିଲ୍ଲାର ବିକାଶରେ ସାମିଲ ହେବା, ମୋର ମଧ୍ୟ ଗୁଣ୍ଡିଚି ମୂଷାର ଅବଦାନ ରହିବ ବୋଲି ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମେତ ଜିଲ୍ଲା ବାହାରୁ, ବିଶେଷ କରି ଭୁବନେଶ୍ୱରର, କଟକରୁ ବହୁ ଜିଲ୍ଲା ପ୍ରେମୀମାନେ ଉପସ୍ଥିତ ହୋଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ଅମିୟ ମହାନ୍ତି ସଂଯୋଜନା କରିଥିଲେ। ବିଶିଷ୍ଟ ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ, ଶିକ୍ଷାବିତ୍ ନିତ୍ୟାନନ୍ଦ ସାହୁ, ପ୍ରଫେସର ସରୋଜ ମହାନ୍ତି, ଇ କିଶୋର ସ୍ୱାଇଁ, ନଟବର ସେନାପତି, ବରିଷ୍ଠ ସମାଜସେବୀ ହେମନ୍ତ ଜେନା, ସମୀରଞ୍ଜନ ଦାସ, ଆଇନଜୀବୀ ସଞ୍ଜୟ ଜେନା, ସମାଜସେବୀ ହିରଣ୍ୟ ପଣ୍ଡା ନିଜ ନିଜର ବଳିଷ୍ଠ ମତାମତ ପ୍ରଦାନ କରିଥିଲେ। ଗୋକୁଳାନନ୍ଦ ସଙ୍ଗୀତ ସଦନର ନୃତ୍ୟଗୁରୁ ଭାନୁପ୍ରିୟା ଖୋଟିଆ ପୁରା ଟିମ୍କୁ ନେଇ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଯୁବ ସମାଜସେବୀ ପ୍ରଶାନ୍ତ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।